ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଲିପିକା। ଆଜି ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର ଜନତା ମଇଦାନରେ ଆଜି ଶୁଭାରମ୍ଭ କରିଛନ୍ତି ସୁଭଦ୍ରା ଯୋଜନା ଏବଂ ଆଜି 25 ଲକ୍ଷ 11 ଜଣ ମହିଳାଙ୍କ ଖାତାକୁ ଯାଇଛି ପ୍ରଥମ କିସ୍ତି। ତେବେ ଯଦି ଆମେ ଦେଖିବା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁସାରେ ଗତ କିଛି ଦିନ ତଳେ କିଛି ଜଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ଯାଇଥିଲା। ତେବେ ଆଜି ଯେତେବେଳେ ପ୍ରଥମ କିସ୍ତି ସୁଭଦ୍ରା ଯୋଜନାରେ ଆଜି ଶୁଭାରମ୍ଭ ହୋଇଛି ଏବଂ ପ୍ରଥମ କିସ୍ତି 25 ଲକ୍ଷ 11 ଜଣ ମହିଳା ପାଇଛନ୍ତି, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ 4999 ଟଙ୍କା ମିଳିଛି। ତେବେ 4999 ଟଙ୍କା ଆଜି ପାଇଛନ୍ତି ଏବଂ ଗତ କିଛି ଦିନ ତଳେ ଯାହାଙ୍କ ଆକାଉଣ୍ଟକୁ 1 ଟଙ୍କା ଯାଇଥିଲା, ଆଜି ସେମାନେ 4999 ଟଙ୍କା ପାଇଛନ୍ତି। ତେବେ କିଛି ମହିଳାମାନେ ଆଜି ବହୁତ ଖୁସି ଅଛନ୍ତି ଏବଂ କିଛି ମହିଳାମାନଙ୍କ ମଧ୍ୟରେ ବହୁତ କିଛି ପ୍ରଶ୍ନ ବି ଉଠୁଛି ଯେ ଆମ ଆକାଉଣ୍ଟକୁ ଆଜି କାହିଁକି ପ୍ରଥମ କିସ୍ତି ଆସିଲା ନାହିଁ। ବୋଧେ କିଛି ଦିନ ତଳେ ଯେଉଁ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ଯାଇଥିଲା, ଆମ ଆକାଉଣ୍ଟକୁ 1 ଟଙ୍କା ଆସିନାହିଁ, ସେଥିପାଇଁ ଆଜି ଆମେ ପ୍ରଥମ କିସ୍ତି ପାଇପାରିଲୁ ନାହିଁ। ଏଇଟା ବହୁତ ମହିଳାଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠିଛି ଏବଂ ସେମାନେ ବହୁତ ଦ୍ୱନ୍ଦ୍ୱରେ ରହୁଛନ୍ତି। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁସାରେ ସୁଭଦ୍ରା ଯୋଜନା ସମସ୍ତଙ୍କୁ ମିଳିବ, କିଛି ବିଚଳିତ ହେବାର ନାହିଁ, ତରବରିଆ କିଛି ନିଷ୍ପତ୍ତି ନେବାର ନାହିଁ। ଆପଣମାନଙ୍କୁ ସମସ୍ତଙ୍କ ଖାତାକୁ ସୁଭଦ୍ରା ଯୋଜନା ଯିବ। ତେବେ ଯେଉଁମାନଙ୍କ ଖାତାକୁ ସୁଭଦ୍ରା ଯୋଜନା ଯାଇଛି, ସେମାନେ ଯୋଗ୍ୟ ହିତାଧିକାରୀ। ପ୍ରଥମେ ଯଦି ଆମେ କହି ରଖିବାକୁ ଚାହିଁବୁ, ସେମାନେ ଯୋଗ୍ୟ ହିତାଧିକାରୀ। ସେମାନଙ୍କର ଯାହା କ୍ରାଇଟେରିଆ ଥିଲା ସୁଭଦ୍ରା ଯୋଜନାକୁ ନେଇ, ସେମାନେ ସବୁକିଛି ଫୁଲଫିଲ୍ କରିଛନ୍ତି। ତ ସେମାନେ ଯୋଗ୍ୟ ହିତାଧିକାରୀ ଭାବେ ଗଣନା ହୋଇ ସେମାନଙ୍କ ଖାତାକୁ ଆଜି ପ୍ରଥମ କିସ୍ତି ଯାଇଛି। ଆଉ ଯେଉଁମାନଙ୍କ ଆକାଉଣ୍ଟକୁ ଆଜି ପ୍ରଥମ କିସ୍ତି ଯାଇନାହିଁ, ବୋଧହୁଏ ସେମାନଙ୍କର କିଛି ଫର୍ମ ଫିଲ୍ଅପ୍ ବେଳେ କିଛି ତ୍ରୁଟି ରହିଯାଇଥିବ। ସେଇ ହିସାବରେ ସେମାନେ ମଧ୍ୟ ସେ ତ୍ରୁଟିକୁ ସଂଶୋଧନ କରିବା ପରେ, ଭେରିଫାଏ କରିବା ପରେ ଆପଣମାନଙ୍କ ଖାତାକୁ ଟଙ୍କା ଯିବ। ତେବେ ଏଥିରେ କିଛି ସମସ୍ୟା ନାହିଁ, କିଛି ଦ୍ୱନ୍ଦ୍ୱ ଆଣିବାର ମଧ୍ୟ କୌଣସି ଆବଶ୍ୟକ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତେବେ ଆମେ ଏଠି କହି ରଖିବାକୁ ଚାହିଁବୁ ଯେ ଯେତେବେଳେ ଆଜି ପ୍ରଥମ କିସ୍ତି 25 ଲକ୍ଷ 11 ଜଣ ମହିଳା ପାଇଛନ୍ତି 4999 ଟଙ୍କା ଏବଂ କିଛି ଜଣ 5000 ଟଙ୍କା ପାଇଛନ୍ତି। ଯେଉଁମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କାଟିଏ ଯାଇଥିଲା, ଆଜି ସେମାନେ 4900 ଟଙ୍କା ପାଇଛନ୍ତି ଏବଂ ଯେଉଁମାନଙ୍କ ପାଖକୁ ବି ଟଙ୍କାଟିଏ ଯାଇନଥିଲା, ସେମାନେ ବି ଆଜି ପାଇଛନ୍ତି 5000 ଟଙ୍କା। ଆଉ ଯେଉଁମାନଙ୍କ ଖାତାକୁ ଆଜି ପ୍ରଥମ କିସ୍ତି ଯାଇନି, ବୋଧ ହୁଏ ସେମାନଙ୍କର କିଛି ତ୍ରୁଟି ରହିଯାଇଥିବ। ଯେତେବେଳେ ଯାହା କିଛି କ୍ରାଇଟେରିଆ ଥିଲା ସୁଭଦ୍ରା ଯୋଜନା ପାଇଁ, ଫର୍ମ ଫିଲ୍ଅପ୍ ବେଳେ କିଛି ତ୍ରୁଟି ରହିଯାଇଥିବ। ସେସବୁ ଭେରିଫାଏ ହେଲା ପରେ, ସଂଶୋଧନ ହେଲା ପରେ ଆପଣମାନଙ୍କ ଖାତାକୁ ସୁଭଦ୍ରା ଯୋଜନା ଯିବ। ଏଥିରେ କୌଣସି ଦ୍ୱନ୍ଦ୍ୱ ନ ରଖିବା ଆବଶ୍ୟକ। ତେବେ ଆମେ କହି ରଖିବାକୁ ଚାହିଁବୁ, ଆଜି ଯେତେବେଳେ ସେପ୍ଟେମ୍ବର 17, ପ୍ରଧାନମନ୍ତ୍ରୀଙ୍କର ଆଜି ଜନ୍ମଦିନ, ସେପ୍ଟେମ୍ବର 17ରେ ଆଜି ପ୍ରଥମ କିସ୍ତି ଯାଇଛି ଏବଂ ଏଇ ଯେଉଁ ପ୍ରଥମ କିସ୍ତି 2025 ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ, ଲାଗୁ ରହିବ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ। ତେବେ ଆଜି ଯେତେବେଳେ ସେପ୍ଟେମ୍ବର 17ରେ ପ୍ରଥମ କିସ୍ତି ମିଳିଛି 25 ଲକ୍ଷ 11 ଜଣ ମହିଳାଙ୍କୁ ଏବଂ ଯାହା ସୂଚନା ଅନୁସାରେ 75 ଲକ୍ଷ ମହିଳା ଆବେଦନ କରିସାରିଛନ୍ତି। ଆଉ ଆଜି 25 ଲକ୍ଷ 11 ଜଣ ମହିଳାମାନେ ପ୍ରଥମ କିସ୍ତି ପାଇଛନ୍ତି ଏବଂ ଏହି ପ୍ରଥମ କିସ୍ତି ଲାଗୁ ହେବ 2025 ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଲାଗୁ ହେବ ପ୍ରଥମ କିସ୍ତି। ତେବେ କୌଣସି ବି ଦ୍ୱନ୍ଦ୍ୱ ନ ରହିବା ଆବଶ୍ୟକ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଏବଂ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ରହିଛି, ସୁଭଦ୍ରା ଯୋଜନାକୁ ନେଇ ସାଇବର ଠକମାନେ ସକ୍ରିୟ ହୋଇଛନ୍ତି। ତେବେ ଆପଣମାନଙ୍କୁ କହି ରଖିବାକୁ ଚାହିଁବୁ ଯେ ସୁଭଦ୍ରା ଯୋଜନା ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ, ନା କୌଣସି ଲିଙ୍କ ଯିବ, ନା କୌଣସି ଫୋନ୍ କଲ୍। କ'ଣ ଫୋନ୍ କଲ୍ ଏବଂ ଲିଙ୍କ ଯିବ ନାହିଁ ଆପଣଙ୍କ ଫୋନ୍କୁ। ଆପଣମାନଙ୍କ ଖାତାକୁ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯିବ। ତେଣୁ ଆପଣମାନେ ଯଦି ଆପଣଙ୍କ ଫୋନ୍ରେ କିଛି ଲିଙ୍କ ଆସୁଛି କ୍ଲିକ୍ କରିବା ପାଇଁ, ଆପଣମାନେ ସେ ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ କି କିଛି ଫୋନ୍ କଲ୍ ବି ରିସିଭ୍ କରନ୍ତୁ ନାହିଁ। ଯଦି କିଛି ଲିଙ୍କ ଆସୁଛି, ATM number ମାଗୁଛି, ବ୍ୟାଙ୍କ ଆକାଉଣ୍ଟ ମାଗୁଛି, ତ ଏସବୁ କିଛି ଦିଅନ୍ତୁ ନାହିଁ। କାରଣ ସୁଭଦ୍ରା ଯୋଜନା ଆପଣଙ୍କ ଖାତାକୁ ସିଧାସଳଖ ଯିବ, ନା କୌଣସି ଲିଙ୍କ ଯିବ, ନା କୌଣସି ଫୋନ୍ କଲ୍ ଯିବ। ଏହି ସୂଚନା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ସେହି ପ୍ରସଙ୍ଗକୁ ନେଇ ଆଜି ଆମର ଯାହା ପ୍ରସଙ୍ଗ ଥିଲା, କାହିଁକି ଆସୁନି ସୁଭଦ୍ରା ଟଙ୍କା, ତ ଏଠି କହି ରଖିବାକୁ ଚାହିଁବୁ, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନେ ସବୁକିଛି କ୍ରାଇଟେରିଆକୁ ଫୁଲଫିଲ୍ କରିଛନ୍ତି ସୁଭଦ୍ରା ଯୋଜନା ବାବଦରେ, ସେଇମାନଙ୍କ ଖାତାକୁ ଆଜି ପ୍ରଥମ କିସ୍ତି ଯାଇଛି। ଏବଂ ଯେଉଁମାନଙ୍କର କିଛି ତ୍ରୁଟି ରହିଯାଇଛି, ଫର୍ମ ଫିଲ୍ଅପ୍ ବେଳେ କିଛି ବି ତ୍ରୁଟି ରହିଥିବ, ତାକୁ ସଂଶୋଧନ କଲା ପରେ, ତାହା ସଂଶୋଧନ ହେଲା ପରେ ଆପଣମାନଙ୍କ ଖାତାକୁ ସୁଭଦ୍ରା ଟଙ୍କା ଯିବ। ଆପଣମାନେ ବିଚଳିତ କି ତରବରିଆ ହେବା କିଛି ବି ଆବଶ୍ୟକ ନାହିଁ। ସମସ୍ତଙ୍କ ପାଖକୁ ସୁଭଦ୍ରା ଯୋଜନା ଯିବ, ଯାହା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଉଥିଲେ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।